ଆଜି ଆଖି ବୁଜିଲେ ଦୁଇ ଚିତା ଶାବକ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଛି ଏହି ଦୁଃଖଦ ଖବର। ନାମ୍ବିଆରୁ ଭାରତ ଆସିଥିବା ଚିତାଙ୍କର ଦୁଇଟି ଛୁଆ ଆଜି ଆଖି ବୁଜିଛନ୍ତି। 2 ଦିନ ପୂର୍ବେ ଅର୍ଥାତ୍ ମେ 23 ତାରିଖ ଦିନ ଗୋଟିଏ ଶାବକର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଦୁଇଟି ଛୁଆର ମୃତ୍ୟୁବରଣ ହୋଇଛି। ଜ୍ୱାଲା ନାମକ ଚିତା ଚାରୋଟି ଶାବକକୁ ଜନ୍ମ ଦେଇଥିଲା। ବର୍ତ୍ତମାନ କିନ୍ତୁ ଗୋଟେ ପରେ ଗୋଟେ ଶାବକ ଆଖି ବୁଜି ଚାଲିଛନ୍ତି। ପ୍ରଥମ ଛୁଆର ମୃତ୍ୟୁ ହୋଇଥିବା ଦେଖି ମା ଜ୍ୱାଲା ସହ ଅନ୍ୟ ତିନିଟି ଶାବକଙ୍କ ଭଲ ଭାବେ ତଦାରଖ କରିବା ସହ ସେମାନଙ୍କ ଗତିବିଧି ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲେ ବନ ବିଭାଗ। ହେଲେ ଶେଷରେ ଆଜି ତିନି ଜଣ ଶାବକ ଭିତରୁ ଆଜି ଆଉ ଦୁଇ ଜଣ ଆଖି ବୁଜିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟ ବନ ସଂରକ୍ଷକଙ୍କ କହିବା ଅନୁଯାୟୀ ମେ 23ରୁ ଭୀଷଣ ଗରମ ହୋଇଥିଲା, ଯାହାଫଳରେ ଛୁଆଗୁଡ଼ିକୁ ଉଦ୍ଧାର କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ହେଲେ ତାହାରି ଭିତରେ ଦୁଇ ଶାବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଆଉ ଏକ ଶାବକର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ପାଲପୁର ସ୍ଥିତ ଚିକିତ୍ସାଳୟରେ ତାର ଚିକିତ୍ସା ଜାରି ରହିଛି। ଚିକିତ୍ସା ପାଇଁ ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ସହଯୋଗୀ ଚିତା ବିଶେଷଜ୍ଞ ଏବଂ ଡାକ୍ତରଙ୍କର ଗୋଟିଏ ଟିମ୍ର ପରାମର୍ଶ ନିଆଯାଉଛି। ସୂଚନା ଅନୁଯାୟୀ ଗତ ବର୍ଷ ସେପ୍ଟେମ୍ବରରେ ଜ୍ୱାଲାକୁ ନାମ୍ବିଆରୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିଲା। ପରେ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଚାରିଜଣ ଛୁଆକୁ ଜନ୍ମ ଦେଇଥିଲା ଜ୍ୱାଲା। ସେମାନଙ୍କୁ ମନିଟରିଂ କରାଯାଉଥିବା ବେଳେ ମେ 23ରେ ମନିଟରିଂ ଦଳ ଜାଣିବାକୁ ପାଇଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଶାବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ଶେଷରେ ଆଜି ଦୁଇ ଜଣ ଶାବକ ଆଖି ବୁଜିଛନ୍ତି। Bureau report, Odisha Bhaskar.